ହାଏ ହ୍ୟାଲୋ ଫ୍ରେଣ୍ଡସ୍, ବିକେ ଗୁଲୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଭଗବାନ। ଫ୍ରେଣ୍ଡସ୍, ଆଜି ହେଉଛି ଯେହେତୁ ଆମ ୱେଷ୍ଟ ହଷ୍ଟେଲରେ ଖାଇବା ବନ୍ଦ ଅଛି, ତେଣୁ କରିକି ଆମେ ଆଜି ସ୍ୱିଗିରୁ ମଗେଇଥିଲୁ ଖାଇବା ଆଉ ଜୋମାଟୋ ଖାଇବା ମଗେଇଥିଲୁ। ତେବେ ଖାଇବା ଆସିଯାଇଛି। ତେବେ ମୋ ହାତରେ ଏଠି ଖାଇବା ଅଛି, ପ୍ଲସ୍ ଏଠି ଗୋଟେ ଅଛି। ରବୀନ୍ଦ୍ର ଖୋଲିଦେଲାଣି, ଅଧେ ଖୋଲିଦେଲାଣି।
ବେ ଖୁଲ।
ଆଉ ଏପଟେ ବସିଛି ପ୍ରତାପ ବସିଛି, ସେପଟେ ବସିଛି ଶୁଭ୍ର, ଆଉ ଯିଏ କ୍ୟାମେରାମ୍ୟାନ୍ ସିଏ ହେଉଛନ୍ତି ଆମର ଅବିନାଶ। ଦେଖନ୍ତୁ ଅବିନାଶ। ତେବେ ଆସନ୍ତୁ ଖାଇବା ଗୁଡ଼ିକୁ ଅନବକ୍ସିଂ କରିବା। ଅନବକ୍ସିଂ ତ କହିବାଟା ଠିକ୍ ହେବନି, ତଥାପି ଖାଇବା ଗୁଡ଼ାକୁ ଖୋଲିବା ଆଉ ହେଲା। ତେବେ ଆସନ୍ତୁ।
ଛୁରୀରେ ଧୀରେ ଧୀରେ ଦେଖି ହାତ କଟିଯିବ।
ତେବେ ଖାଇବାରେ ମଗା ହେଇଥିଲା ଚଣା ମସଲା ଗୋଟେ, ମଟର ପନିର ଗୋଟେ, ପ୍ଲେନ୍ ନାନ୍ 2ଟା, ଘି ଡାଲମା ଗୋଟେ।
ଦେଖେଇ
ଏ ଗୋଟେ ଗୋଟେ ମିନ୍ସ ଏଗୁଡ଼ା ସବୁ ହାଫ୍ ହାଫ୍।
ଏଇଟା ଏଇଟା
ଆଉ ଗୋଟେରେ ମଗା ହେଇଥିଲା 3ଟା ଡାଲ ମଖନି ଆଉ ମସରୁମ୍ ମସଲା ଗୋଟେ, ପ୍ଲେନ୍ ନାନ୍ 4ଟା, ମସରୁମ୍ ବଟର ମସଲା ଗୋଟେ। ତେବେ ଆସନ୍ତୁ।
ଦିଅ ସେଇ ଦିଟା।
ଟୋଟାଲ କେତେ ଟଙ୍କା ହେଲା?
ଖାଇବା ଟୋଟାଲ ବୋଧେ ଅବିନାଶ ହେଇଛି, ଏଟା ଆମେ ଦେଲେ କେତେ 200, ଏଟା ଦେଲେ 305, ପାଖାପାଖି 505 ଟଙ୍କାର ଖାଇବା। ଗୋଟେ ଦିନ ବନ୍ଦ, ଗୋଟେ ଓଳି ପାଇଁ ଆମେ ମଗେଇ ଦେଇଛୁ 505 ଟଙ୍କାର ଖାଇବା। ତେବେ ଏଇଟା କ'ଣ ଅଛି? ଏଇଟା ନାନ୍ ଥିବ।
ଏଟା ନାନ୍ ଥିବ ବଡ଼ଟା ପୁରା।
ବଡ଼ ଜରି ମାନେ ନାନ୍ ଥିବ।
ହଁ, ଏଇଟା ନାନ ଅଛି। କଥା ପାଇଁ ପାଟିରୁ ନାଳଟା।
ନାଳ ବୋଇଲାଣି। ଇଏ ହଉଛି ନାନ୍ ଅଛି, ଏଟା 2ଟା ନାନ୍ ଦେଇଛି।
ହଁ,
ସେଟା କ'ଣ?
ନାନ ଅଛି, ତାର ନାନ ଅଛି।
ସେଟା ବି ନାନ୍।
ହଁ,
ହଉ, ସେଟା ରଖ।
କି ଛଅଟା ନାନ୍ ବା ଏଇ ଅର୍ଡର ହେଇଥିଲା ନା କଣ?
ଚାରିଟା ଚାରିଟି।
ହଁ, ଚାରିଟା, ଏଇଟା ଚାରିଟା, ଏଇଟା 2ଟା।
ଛଅଟା ନାନ୍, ଛଅଟା।
ହାତ ଧୋଇଛୁ ନା? ଏ ଛୁଆଟା କେବେ ହାତ ଧୋଇନି।
ନା, ହାତ ଧୋଇଛି। ଏଟା କ'ଣ ଅଛି? ସମସ୍ତଙ୍କ ପାଟିରୁ ଲାଳ ବୋଇଲାଣି, ଭୋକ ପ୍ରବଳ ଲାଗିଲାଣି। କ'ଣ ପାଇଁ ନା ରାତି 11ଟା ହେଲାଣି।
ରାତି 11ଟା ହେଲାଣି ପରା।
ଏଇଟା ଡାଲମା ଅଛି।
ଏଟା ଡାଲମାଟା ଏଟା କରିଦିଅ।
ଏଇଟା ଡାଲମା, ଏଇଟା ଘି ଡାଲମା, ପୁରା ଘିଅ ପଡ଼ିକି ପୁରା ୟାର ସ୍ମେଲଟା ପୁରା ଏତେ ମାନେ ବିଶ୍ୱାସ କରିପାରିବେନି, ଏତେ ଆସୁଛି ସ୍ମେଲଟା ୟାର ଘିଅ ଘିଅ।
ମୁଁ ଟେଷ୍ଟ କରିକି ଜଣଉଛି।
ବଢିଆ ଟେଷ୍ଟ କିନ୍ତୁ ମତେ ଲାଗୁଛି ହବ। କ'ଣ ପାଇଁ ନା ଯେହେତୁ ପୁରା ପିଓର ଘିଅରେ ତିଆରି ହେଇଛି।
ହଁ, ପୁରା ଘିଅରେ ତିଆରି, ଘିଅ ଭଳିଆ ଲାଗୁଛି।
ପୁରା ଘି ପା, ଘି ପା।
ଏଇଟା କ'ଣ ଭଗବାନ ଭାଇ?
ଏଇଟା କ'ଣ ଖୋଲିଲେ ଦେଖା ହବ ନାହିଁ, ମୁଁ ୟା ଭିତରେ ପଶିଛି ନା।
ଖୋଲ ଦେଖା
ଏଇଠି ଗୋଟେ ଖୋଲ ତମେ, ନିଅ ଛୁରୀ ନିଅ।
ପୁରା କଣ ଏଇଠି କାଟିଦିଅ।
ଏଇଟା ଅଛି ଚଣା ମସଲା। ଚଣା ମସଲାଟା ଏପଟେ କାହିଁକି, ଆମେ ଏଇଠି ରଖିବା।
ଆଚ୍ଛା, ଠିକ ଅଛି।
ଏଇଟା ବି ଚଣା ମସଲା ଅଛି।
ଚଣା ମସଲା, ଚଣା ମସଲା ଗୋଟେ ମଗା ହେଇଥିଲା ନା।
ଚଣା ମସଲା ସହ ପୁରୀ ଖାଇବାକୁ ବହୁତ ବଢିଆ ଲାଗେ।
ଏଇଟା କ'ଣ ଅଛି?
ଏଟା ହଉଛି ଡାଲ ମଖନି।
ଡାଲ ମଖନି।
ଡାଲମଖନି ଏଇଠି କାଟିଦିଅ। ଏଇଟା ଡାଲମଖନି ବୋଧେ।
ଏଇଟା ଗୋଟେ ଚଣା ମସଲାର, ଏଟା ଗୋଟେ କଣ?
ଏଟା ସେଇ ଚଣା ମସଲାରେ ଆଉ କଣ ଗୋଟେ।
ତା ଚୁନା ଲଗା ଦିଆ ରେ।
ନାଇଁ, ମୋ ଚଣା ମସଲା।
ପୁରା ଘି ଡାଲମଖନିଟା ଘିଅ ଘିଅ ଲାଗୁଛି।
ତାହେଲେ
ତୁ ରାଣ୍ଡମ ଖା।
ଆରେ ଟେଷ୍ଟ କରୁଛି ନା ଖାଇବା କେମିତି ହେଇଛି।
ହଁ, ଭୋକ ଲାଗିଲାଣି, ଛୁଆଟା ସମ୍ଭାଳି ପାରୁନି।
ସେ ଭୋକ ଲାଗିଲାଣି, ଅନ୍ତା ଆଣେ କହିଦେଇଛି ନା ତାଙ୍କର ଆଜି କଣ ଚିକେନ ଫିକେନ ହେଇଛି। ଆଉ ତ କନ କନ
ଅନି ଦାଦା କିଛି ନୁହଁ, ଅନି ଦାଦା ମାଣ୍ଡୁ।
ଏସ୍ ମଟର ପନିର।
ଏ ମିଶିଯିବ।
ହୁଁ, ଚାଟି ଦେ, ଟିକେ ଚାଟି ଦେ, ହାତ ବାଜିଗଲା। ହଁ, ଚାଟି ଦେ, ଚାଟି ଦେ।
ତମେ ଖୋଲ, ତମେ ଖୋଲ। ଏଇଟା କ'ଣ ଭଗବାନ ଭାଇ?
ଏଇଟା ଅଛି ମସରୁମ ମସଲା।
ମସରୁମ ମସଲା।
ମସରୁମ ମସଲା ତମେ ପାଟି କରନି।
ଡାଲ ମଖନିଟା କୋଉଟାରେ କାଢିବା କହିଲ ତାହେଲେ?
ଏଇଟା ହଉଛି ଡାଲ ମଖନି।
ଆରେ ସେଟା ଡାଲ ମଖନି ନୁହେଁ।
ଆରେ ମୁଁ କହୁଛି ଡାଲ ମଖନି। ଏଇଟା ଡାଲ ମଖନିଟା ଆମେ 3ଟା ମଗେଇଥିଲୁ।
ତିନିଟା।
କ'ଣ ପାଇଁ ନା ଡାଲ ମଖନିଟା ମୁଁ ଥରେ ସଙ୍ଗମରୁ ଖାଇଥିଲି, ତା ଟେଷ୍ଟଟା ଏତେ ସୁନ୍ଦର ଥିଲା, ମାନେ ମୁଁ ବାଧ୍ୟ ହୁଏ ସବୁବେଳେ ସେଇଠି କେବଳ ଡାଲ ମଖନି।
ରବୀନ୍ଦ୍ର, ଏଇଟା ଖୋଲ।
ଆଉ ଏଇଟା ରବୀନ୍ଦ୍ର ଖୋଲିବ, ଯାହା ଥିବ ଏଥର କାଢିବ। ଏଇଟା mushroom butter mushroom ମସଲା। ଏଇଟା ବଟର ମସରୁମ ମସଲା,
ସବୁ ମସଲା।
ସବୁ ମସଲା ଆଇଟମ।
ପେଟଟା ତ ବଢିଲାଣି।
ସେଟା କଣ ଦେଖ।
ଡାଲ ମଖନି ସେଇ ତାରି ଭିତରେ ଢାଳି ଦିଅ।
ତିନିଟା ଡାଲି।
ହଁ।
ବହୁତ ସୁଗନ୍ଧ ବାସ୍ନା ହଉଛି ଆଜି।
ଏଥର ଆସ ଅବିନାଶ, ଏଥର ଆମେ
ନା ଟିକେ ଆଉ ମୁଁ ଅବିନାଶକୁ କହିବି ଥମ୍ବନେଲ୍ ପାଇଁ ଗୋଟେ ଫଟୋ ଉଠେଇବେ, ଯେହେତୁ ଥମ୍ବନେଲ୍ରେ ଏଠି ଫଟୋ ଆବଶ୍ୟକତା ପଡ଼ୁଛି, ତେଣୁ କରିକି ସେ ଭଲ ଫଟୋ ଗୋଟେ ଉଠାନ୍ତୁ। ଖାଇବା ବହୁତ ଟେଷ୍ଟି ହେଇଛି। ଦେଖିବା ପଚାରିବା ରବୀନ୍ଦ୍ରକୁ, ସବୁଠୁ ସାନ ଇଏ ଆମ ଇଏ ହଷ୍ଟେଲର ସବୁଠୁ ସାନ। ରବୀନ୍ଦ୍ର, ଖାଇବା କେମିତି ହେଇଛି?
ବହୁତ ଟେଷ୍ଟି ହେଇଛି। ହାତ ଧୁଏନି।
ଏ ହାତ ଧୁଏନି କାଲିଟାରେ ଅବିନାଶ କହୁଛି, କିନ୍ତୁ ସେ ହାତ ଧୋଇ ଖାଏ।
ମିଛ ମିଛ, ସବୁ ମିଛ। ବଢିଆ ହେଇଛି।
ଭଲ ହେଇଛି ଆଜ୍ଞା।
ହୁଁ, ବଢିଆ। ଅଙ୍ଗ ଭଲ ଭଲ।
ଖାଇବାରେ କନସେନ୍ଟ୍ରେଟ୍ କର, ଖାଇବାରେ କନସେନ୍ଟ୍ରେଟ୍।
ଖାଇବାରେ କନସେନ୍ଟ୍ରେଟ୍ କ'ଣ କରିବୁ ଆଉ ତ ମୋର ମାନେ ଧୈର୍ଯ୍ୟ ଯେତିକି ଥିଲା ଯୋଉ ସବୁ ଚାଲିଗଲାଣି।
ରାତି 11ଟାରେ ଆମେ ଖାଉଛୁ।
ଆରେ ଭବାନୀ, ଆଜି ଅନିତା କିଛି କହିଛି କି ରେ?
ଆମର ସବୁଠୁ ହଷ୍ଟେଲରେ ବଡ଼ ଭାଇ ଦୀପ୍ତି ଭାଇ।
ଅନିତାଙ୍କର ଚିକେନ ହେଇଛି। ଅନିତା ମିଠା ଛାଣୁଛି।
ଅନିତା ମିଠା ଜାଣୁଛି
ଦୀପ୍ତି, ଆସ, ବସ, ଖାଅ।
ଖାଲି ତ କନ କନ।
ଏଠି ଖାଅ, ଖାଉନା,
ଆଉ ଜଣେ ଜଏନ୍ କରିଛନ୍ତି ଦୀପ୍ତି। ଦୀପ୍ତି ଟିକେ ଅନେଇ ଦିଅ।
ହଁ, ଦୀପ୍ତି ବର୍ତ୍ତମାନ ନୂଆ ଆସିକି ଆମ ସହିତ ଜଏନ୍ କଲେ, ସେ ଶୋଇ ଯାଇଥିଲେ।
ଝିଅ ଭାବିବନି ପୁଅଟା।
ଝିଅ ନୁହଁ, ସେ ପୁଅ ଛୁଆଟେ।
ଖାଉନା।
ମୁଁ କହିଲି
କାନ୍ଦା।
ଆରେ ଗୋଟେ ଧରି ଛିଡ଼ା ସେ ରହିଥିଲା, ସେଇଟା ଭଲ ଥିଲା।
ନାନ 6ଟା ମଗେଇଥିଲୁ, ସର୍ଟ ପଡ଼ିଲା, କିନ୍ତୁ ତରକାରୀ ବହୁତ ସଫିସିଏଣ୍ଟ ଅଛି।
ନା, କଣ କରିବ କହନି? ହାତ ମାରିବନି। ସେ ଯୋଉ ଡାଲି ଦେଲେ ତମେ ଆଣିକି ସେ ଡାଇରେକ୍ଟ ସେମିତି।
ଭବାନୀ, ମୁଁ ଭାବୁଛି ଖାଇବାଟାକୁ ରଖିଦେବା ଯୋଉ ଇଏଟାକୁ।
କାଲି ସକାଳେ ମୁଢି ପକେଇ ଘାଣ୍ଟି
ନା ନା,
ଫ୍ରିଜ ତ ନାହିଁ, ଫ୍ରିଜର ପାଣି ଆଣି ତା ଭିତରେ ଜଗ ରଖି ବୁଡ଼େଇଦବା ଆଉ।
ଖାଇଦିଅ ଖାଇଦିଅ ବାସ୍। ନାନ୍ ଏଇଠି ସମାପ୍ତ ହେଇଯାଇଛି। ଆଉ ଖଣ୍ଡେ କିଏ ଧରିନିଅ, ସରିଯାଉ। ନାନ୍ ସରିଯାଇଛି, ଆଉ ତରକାରୀ କିନ୍ତୁ ସଫିସିଏଣ୍ଟ ରହିଛି।
ଜବରଦସ୍ତ ନା କଣ?
ତରକାରୀ ସମସ୍ତେ ମିଶିକି ଖାଇଦିଅ।
ଦେଖ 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 ଦେଖ।
ଯେହେତୁ ନାନ୍ ସରିଗଲା, ତଥାପି ପେଟ ପୁରିଲାନି। ଏତେ ଟଙ୍କା ଖାଇବା ମଗେଇଲା ପରେ ବି ପେଟ ପୁରିଲାନି ଯେ ପୁଣି ମୁଢ଼ି ଲାଷ୍ଟକୁ ଆଇଲା। ବାଲେଶ୍ୱରିଆଙ୍କ ପ୍ରିୟ ମୁଢ଼ି ଖାଦ୍ୟ।
ଆମେ ବାରି ହଉତା।
ବାରିପଦା।
ବାରିପଦା ବାଲେଶ୍ୱର ଭାଇ, ଆମେ ବାଲେଶ୍ୱରିଆ।
ନା, ଆମେ ପ୍ରପର ଭଦ୍ରକ।
ବାସ୍ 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 ବାସ୍, ଯିଏ ଖାଇବ ତାର ଏକ୍ସଟ୍ରା ଆଣିବ।
ଖାଇସାର, ଖାଇସାର, ଖାଇସାର।
ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଯାଇଛି। ଲାଷ୍ଟକୁ ମୁଢ଼ି ଯେହେତୁ ଦରକାର ପଡ଼ିଲା, ଭୋକରେ 6 ଜଣ ଛୁଆ, 6ଟା ନାନ୍ ହେଲାନି।
ପଇସା ଦେଇଛ, ସଫା କର ସବୁ।
ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। Thank you, ଜୟ ଜଗନ୍ନାଥ।
ଆମେ ଚାଲିଲୁ ଚାଲିଲୁ ଧୋଇ ଚାଲି।